ଆଜି ଚିତାଲାଗି, ଶ୍ରୀମନ୍ଦିରରେ 4 ଘଣ୍ଟା ଦର୍ଶନ ବନ୍ଦ। ଶ୍ରାବଣ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଗୁରୁବାର ଶ୍ରୀବିଗ୍ରହମାନଙ୍କ ଚିତାଲାଗି ନୀତି ଅନୁଷ୍ଠିତ ହେବ। ଏହି ଗୁରୁତ୍ୱପୂର୍ଣ୍ଣ ସମୟ ପାଇଁ ପ୍ରଥମ ଭୋଗ ମଣ୍ଡପ ଶେଷ ହେବା ପରେ ଶ୍ରୀମନ୍ଦିର ଅପରାହ୍ନ 2:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଗନ୍ଧମାର୍ଦ୍ଦନରେ ଫସି ରହିଛନ୍ତି 17 ପର୍ଯ୍ୟଟକ। ଗନ୍ଧମାର୍ଦ୍ଦନରେ ଫସି ରହିଛନ୍ତି 17 ଛତିଶଗଡ଼ି ପର୍ଯ୍ୟଟକ। ପାଇକମାଳ ନୃସିଂହନାଥଠାରୁ 5 କିମି ଦୂର କପିଳଧାରା ଜଳପ୍ରପାତ ନିକଟରେ ଫସି ରହିଛନ୍ତି 17 ଛତିଶଗଡ଼ି ପର୍ଯ୍ୟଟକ। ଖବର ପାଇବା ପରେ ଉଦ୍ଧାର ପାଇଁ ଯାଇଛନ୍ତି ଡିଭିଏଫ୍, ପୋଲିସ, ଅଗ୍ନିଶମ ବାହିନୀ ଓ ବନ ବିଭାଗ। ପଦ୍ମପୁର ଏସ୍ଡିପିଓ ପାଣ୍ଡବ ଶବର କହିଛନ୍ତି, ଜଙ୍ଗଲରେ ବାଟବଣା ହେଇଥିବା ନେଇ ଟୋଲ୍ ଫ୍ରି ନମ୍ବରକୁ ଛତିଶଗଡ଼ର ଜଣେ ଶ୍ରଦ୍ଧାଳୁ ଫୋନ୍ କରି ଜଣାଇଥିଲେ। ବର୍ଷା ଓ ଅନ୍ଧାର କାରଣରୁ ରାସ୍ତା ଭୁଲି ଅନ୍ୟ ଦିଗରେ ଚାଲିଯାଇଥିବା ସେ ସୂଚନା ଦେଇଛନ୍ତି। ମୋହନଙ୍କ ଫୋକସରେ ମଠ ମନ୍ଦିର। ମଠ ମନ୍ଦିରର ବିକାଶକୁ ଜୋରଦାର କରିଛନ୍ତି ମୋହନ ସରକାର। ଏଥିପାଇଁ ଆବଶ୍ୟକୀୟ ବଜେଟ୍ ସହ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଗାଁ ମା ତାରିଣୀ ପୀଠ, ଯାଜପୁରର ମା ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଏକାମ୍ର କ୍ଷେତ୍ରର ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୋହନ। 28 ଜୁଲାଇରୁ ଅପରେସନ ସିନ୍ଦୁର ଉପରେ ଚର୍ଚ୍ଚା। 28 ଜୁଲାଇରୁ ଆରମ୍ଭ ହେବ ସଂସଦରେ ଅପରେସନ ସିନ୍ଦୁର ଚର୍ଚ୍ଚା। ଆଜି କାର୍ଯ୍ୟ ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 32 ଘଣ୍ଟାର ଏହା ମହାବିତର୍କ ହେବ ବୋଲି କୁହାଯାଉଛି। ଉଭୟ ଗୃହରେ 16 ଘଣ୍ଟା ଲେଖାଏଁ ବିତର୍କ ପାଇଁ ସମୟ ସ୍ଥିର କରାଯାଇଛି। ପୂର୍ବରୁ ରାଜ୍ୟସଭାରେ 9 ଘଣ୍ଟାର ବିତର୍କ ପାଇଁ ସ୍ଥିର କରାଯାଇଥିଲା। ପୁଣି ଏକ ବିମାନ ଦୁର୍ଘଟଣା। ଇଟାଲୀରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ଏକ ହାଇୱେରେ ଅନେକ ଯାନବାହନ ଚାଲୁଛି। ଅନେକ ବଡ଼ ଯାନବାହନ ମଧ୍ୟ ସେହି ରାସ୍ତା ଦେଇ ଯାଉଛି। ଏହି ସମୟରେ ଏକ ଛୋଟ ବିମାନ ଆସି ରାସ୍ତାରେ ନିଆଁ ପିଣ୍ଡୁଳା ସାଜି ଖସି ପଡ଼ିଥିଲା। ରାସ୍ତାରେ ପଡ଼ିବା ମାତ୍ରେ ବିମାନଟି ନିଆଁର ପିଣ୍ଡୁଳା ପାଲଟି ଯାଇଥିଲା। ବଳଙ୍ଗା ପୀଡ଼ିତା ଏବେ ବି ସଙ୍କଟାପନ୍ନ। ବଳଙ୍ଗା ପୀଡ଼ିତାଙ୍କ ଅସ୍ତ୍ରୋପଚାର ହୋଇଛି। ଗଭୀର ଭାବେ ପୋଡ଼ିଥିବା ଅଂଶରେ ଅସ୍ତ୍ରୋପଚାର ହୋଇଛି। ଦିଲ୍ଲୀ ଏମ୍ସରେ ଭର୍ତ୍ତି ଅଛନ୍ତି ପୁରୀ ଜିଲ୍ଲା ବଳଙ୍ଗା ପୀଡ଼ିତା। ତେବେ ପୀଡ଼ିତାଙ୍କ ଗଭୀର ଭାବେ ପୋଡ଼ିଥିବା ଅଂଶରେ ଅସ୍ତ୍ରୋପଚାର କରାଯାଇଥିବା ନେଇ ଏମ୍ସ ଦିଲ୍ଲୀ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ବି ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି ପୀଡ଼ିତା ଓ ଅବସ୍ଥା ଗୁରୁତର ଥିବା ନେଇ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ବିରୋଧୀ ଦଳର କୌଣସି ସଦସ୍ୟଙ୍କୁ ଭେଟିବା ପାଇଁ ମନା କରିଦେଇଥିବା ସୂଚନା ମିଳିଛି। ସେ ଖୁବ୍ଶୀଘ୍ର ନିଜ ସରକାରୀ ଗୃହକୁ ଖାଲି କରିବାକୁ ଯାଉଛନ୍ତି। ସୋମବାର ରାତିରେ ସେ ନିଜର ଇସ୍ତଫା ପତ୍ର ଦେଇଥିଲେ ଏବଂ ରାଷ୍ଟ୍ରପତି ତାହାକୁ ମଙ୍ଗଳବାର ଦିନ ଗ୍ରହଣ କରିଛନ୍ତି। ନିଜ ସ୍ୱାସ୍ଥ୍ୟଗତ କାରଣକୁ ନେଇ ସେ ଇସ୍ତଫା ଦେଇଥିବା ଉଲ୍ଲେଖ କରିଛନ୍ତି। ଉପରାଷ୍ଟ୍ରପତିଙ୍କ ଇସ୍ତଫା ପରେ ସେହି ସ୍ଥାନ ଖାଲି ପଡ଼ିଛି। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଏହି ପଦବୀ ପୂରଣ କରିବା ପାଇଁ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଉଭୟ ଲୋକସଭା ଓ ରାଜ୍ୟସଭାର ସମସ୍ତ ସଦସ୍ୟ ଏଥିପାଇଁ ଗଠିତ ଇଲେକ୍ଟୋରାଲ କଲେଜର ସଦସ୍ୟ ହେବେ। ସେମାନଙ୍କ ଭୋଟ ଆଧାରରେ କିଏ ପରବର୍ତ୍ତୀ ଉପରାଷ୍ଟ୍ରପତି ତଥା ରାଜ୍ୟ ସଭା ସଦସ୍ୟ ହେବେ, ତାହା ଜଣାପଡ଼ିବ। ଯାତ୍ରୀଙ୍କ ଟିକେଟ ମୂଲ୍ୟର 45% ରେଳବାଇ ସବସିଡି ଆକାରରେ ପ୍ରଦାନ କରୁଛି। 2023-24 ବର୍ଷର ରିପୋର୍ଟକୁ ଉପସ୍ଥାପନ କରିଛି ରେଳମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଲୋକସଭାରେ ସେ କହିଛନ୍ତି, ଏହି ବର୍ଷ 60,466 କୋଟି ଟଙ୍କା ସବସିଡି ଆକାରରେ ଦେଇଛି ରେଳ ବିଭାଗ।